ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଉଛି ସକାଳର ଟାଇମ୍, ସୋ ପ୍ରାୟ 9ଟା 9:30 ସମଥିଙ୍ଗ ହେବ। ସୋ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୁଁ ତ ଏବେ ଘରେ ନାହିଁ, ମୁଁ ଛାତ ଉପରେ ଆସିଛି ଟିକେ ଖରା ଖାଇବା ପାଇଁ। ତ ଖରା ବିଶେଷ ବି ହେଉନି। ମୁଁ ଭାବିନେଲି ଏଇଟା ଯେଉଁ ପିସଫୁଲ୍ ମାହୋଲ ଅଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଏଇଠି ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ତ ମୁଁ ଯେମିତି କହିଥିଲି ଲାଷ୍ଟ ଟାଇମ୍, ଯେଉଁ ଲାଷ୍ଟ ଟାଇମ୍ ମୋର ପ୍ରିଭିୟସ୍ ଭିଡ଼ିଓରେ କି ମୋର 100 ସବସ୍କ୍ରାଇବର୍ ହେଲେ ମୁଁ ପୁଣି ବ୍ଲଗ୍ସ ବଗେରା ବନେଇବି। ସୋ ଆପଣମାନେ ମୋତେ ସେତିକି ଭଲ ପାଇଲେ, ମୋର 100 ସବସ୍କ୍ରାଇବର୍ ଫୁଲ୍ କମ୍ପ୍ଲିଟ୍ ହେଇଗଲା। ତ ମୋ ଭଳି ଛୋଟ ଛୋଟ ୟୁଟ୍ୟୁବରମାନଙ୍କ ପାଇଁ ତ 100 ସବସ୍କ୍ରାଇବର୍ ତ 100K ସବସ୍କ୍ରାଇବର୍ର ଫିଲ୍ଟା ଆଣିଦିଏ। ସୋ ମୁଁ ବହୁତ ହାପି। ଆପଣମାନେ ମୋତେ ଆହୁରି ଆହୁରି ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ଆହୁରି ମୋ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଟିକେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ସୋ ବାସ୍ ଏତିକି କହିବାର ଥିଲା ଆପଣମାନଙ୍କୁ। ଆଉ ଟିକେ ଦେଖେଇ ଦେଉଛି ଛାତ ଉପରେ କେମିତି ଦେଖାଯାଉଛି। ଦେଖେଇଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, ତ ଆଜି ଆଉ ଟିକେ ସେୟାର କରିନେଉଛି। ସୋ ମୁଁ ଅଲରେଡ଼ି ସକାଳର କାମ ଯାହା ଥିଲା, ଗାଧେଇବା, ପୂଜା କରିବା ଆଉ ବ୍ରେକଫାଷ୍ଟ ସବୁକିଛି ସାରି ନେଇଛି। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ସୁଜିର ମଣ୍ଡା, ଯେଉଁଟା କାକେରା ଯେଉଁଟା କହନ୍ତି, ତ ସେଇଟା ଥିଲା, ମୁଁ ବନେଇଥିଲି। ସେଇଟା ଥିଲା ଯେହେତୁ ମୁଁ ଖାଇ ନେଇଛି। ଆଉ ଏବେ ଖାଲି ଲଞ୍ଚର ପ୍ରିପାରେସନ୍ କ'ଣ ହେବ। ଆଉ ଆଜି ତ ହେଉଛି ଶୁକ୍ରବାର, ତ ସେଥିପାଇଁ ଆମର ଶୁକ୍ରବାର ନନଭେଜ୍ ହିଁ ହୁଏ। ତ ମାଛ ଫାଛ କ'ଣ ମୋ ହଜବେଣ୍ଡ ଆଣିକି ଦେଇ ଦେଇଛନ୍ତି, ଅଛି ତଳେ। ତ ମୁଁ ଯାଏ ମାଛ ଫାଛ ଆଗେ ଭାଜିକି, ବାଛିକି ଭାଜିକି ରଖିଦିଏ, ନହେଲେ ଖରାପ ହେଇଯିବ। ଦେନ୍ ତାପରେ କିଛି ସମୟ ପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ସୋ ଚାଲନ୍ତୁ, ମାଛ ଭାଜିଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ତ ଏଇ ମାଛ ସବୁ ଏଇ ଦେଖନ୍ତୁ ନେଇକି ଆସିଯାଇଛନ୍ତି। ଏଟା ଗୋଟେ ମାଛ ନାଁ ତ ମୁଁ ଜାଣିନି, ଏଇଟା ପିସ୍ ପିସ୍ ମାଛ, ଆଉ ଏଇଟା ଗୋଟା ମାଛ ନେଇ ଆସିକି ଆସିଯାଇଛନ୍ତି। ସୋ ବାସ୍ ମାଛ କ୍ଲିନ୍ କରିସାରେ ତାପରେ ମିଶୁଛି। କିଛି ମାଛ ଅଲରେଡ଼ି ଭାଜିବା ପାଇଁ ପକାଇ ଦେଇଛି, ଆଉ କିଛି ଅଛି ଦେଖନ୍ତୁ। ସୋ କିଛି ମାଛ ମୁଁ ଏବେ ସବୁ ଧୋଇ ଧାଇକି କ୍ଲିନ୍ କରିନେଲି। ସବୁ ମାଛ କ୍ଲିନ୍ କରିକି ତାକୁ କିଛି ଭାଜିବା ପାଇଁ ପକାଇ ଦେଇଛି ଅଳ୍ପ। ସୋ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, କାହିଁକିନା ଆକ୍ଚୁଆଲି ଆଜି ମୁଁ ଲଞ୍ଚ ଯାହା ପ୍ରିପେୟାର କରିଥାନ୍ତି କିଛି ବି କରିବିନି, ସବୁ କ୍ୟାନସଲ୍ ହେଇଗଲା। କାହିଁକିନା ମୋ ହଜବେଣ୍ଡଙ୍କର ଏବେ ତାଙ୍କୁ ତାଙ୍କ ଫ୍ରେଣ୍ଡସ୍ର ଜଣେ ମ୍ୟାରେଜ୍ ରିସେପସନ୍ ଅଛି, ତ ଯେଉଁଥିପାଇଁ ସେ ପଳେଇବେ ସେଠିକି, ଆଉ ମୁଁ ଏକା ରହିଲି। ବାସ୍ ମାଛ ଭାଜି ନେବି ଆଉ ଭାତ ରାନ୍ଧିକି ଖାଇଦେବି। ମାଛ କିଛି କରିବାର ଇଚ୍ଛା ନାହିଁ, ଭାବୁଛି ଭାତକୁ ସଜ ପଖାଳ କରି ଖାଇବି ବୋଲି। ସୋ ବାସ୍, ଆଉ ଆଜି ତ କିଛି ଆଉ ଲଞ୍ଚ ବି ବନେଇବାର ନାହିଁ। ଆଉ ଘରର ଅବସ୍ଥା ଦେଖନ୍ତୁ କେମିତି ପୁରା ପଡ଼ିଛି, କ୍ଲିନ୍ ହେଇନି। କପଡ଼ା ସବୁ ଫୋଲ୍ଡିଂ ହେଇକି ରଖାହେବ, ନିଜ ଜାଗାରେ ସେଟ୍ ହେବ ଫୋଲ୍ଡ ହେଇକି, ସେସବୁ ଏମିତି ପଡ଼ିଛି। ଆଉ ଏଠି ସବୁ ଏଇ ବର୍ଷା ହେଉଥିଲା ନା ବାହାରେ ଅଳ୍ପ ଅଳ୍ପ, ତ ସେଥିପାଇଁ ଘର ଭିତରେ ହିଁ କପଡ଼ା ଏମିତି ସବୁ ଶୁଖେଇ ନେଇଛି ଯାହା ଯେମିତି। ତ ଘର ଦ୍ୱାର ସବୁ କ୍ଲିନ୍ ଫ୍ଲିନ୍ ବି କରିବି। ତ ମୁଁ କରିସାରେ, ଲଞ୍ଚରେ ମାଛ ଭଜାଟା ଯେଉଁ ବନଉଛି ବନେଇ ସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଚାଲନ୍ତୁ ଏବେ ମାଛଟା କେତିକି ହେଇଛି ଦେଖିନେବା। ସୋ ଫ୍ରେଣ୍ଡସ୍, ମୁଁ ମାଛ ଫାଛ ଏବେ ଭାଜିକିନା ଆସିଗଲି। ତ ଚାଲନ୍ତୁ ଦେଖେଇ ଦେଉଛି ମାଛ ଭଜାଟା। ଦେଖନ୍ତୁ, ଏଠି ମାଛରାକ ସବୁ ଭାଜିଦେଲି। ଆଉ ଯେମିତି କହିଲି, ଲଞ୍ଚରେ ଆଉ କିଛି ବନିବନି, ବାସ୍ ମାଛ ଭାଜିଦେଲି ଆଉ ଭାତ ତ ଏଠି ବସେଇ ଦେଇଛି, ଆଉ କିଛି କରିବିନି, ବାସ୍ ସରିଲା। ଆଉ ଏବେ ତ କପଡ଼ା ସବୁ ଫୋଲ୍ଡ କରିକି ନିଜ ଜାଗାରେ ସେଟ୍ କରିନେବି, ତାପରେ ଘର ଟିକେ କ୍ଲିନ୍ କରିଦେବି, ତାପରେ ସରିଲା କାମ ସବୁ। ଆଉ ଆଜିର କିଛି ନାହିଁ, ଆଜି ସିଡ୍ୟୁଲ୍ ପୁରା ମୋର ଫ୍ରି ଅଛି। ସୋ ଭାବୁଛି ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ସେୟାର କରିବି, ଯେମିତି ଗୋଟେ ମେକଅପ୍ ଲୁକ୍ ସେମିତି ସେୟାର କରିବି, ସିମ୍ପଲ୍ ମେକଅପ୍ ଲୁକ୍। ତ ଯଦି ପସିବୁଲ୍ ହେବ ମୁଁ ଏଇ ଭିଡ଼ିଓରେ ସେୟାର କରିବି, ନହେଲେ ପ୍ରିଭିୟସ୍ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ସୋ ମୁଁ ଏବେ ସବୁ କପଡ଼ା ଫୋଲ୍ଡ କରିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କପଡ଼ା ସବୁ ଫୋଲ୍ଡ କରି ନେଇଛି, ସବୁ ଆଲଣା ରେଡ଼ି କରିଦେଇଛି, ସଫା କରିଦେଇଛି। ଆଉ ବାସ୍ ମୋ କାମ ସରିଗଲା। ଆଉ ଭିଡ଼ିଓଟା ଆଉ କ'ଣ ସେୟାର କରିବି, ବାସ୍ ଏତିକି। ଆଉ ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ, କିଛି ବି କରିବାକୁ ଭୁଲିବେନି। ଯେଉଁ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଯେଉଁମାନେ ବ୍ଲଗ୍ସ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଖକୁ ବି ଟିକେ ସେୟାର କରିନେବେ। ସୋ ମୁଁ ବୁଝିପାରୁନି ଆପଣମାନେ କ'ଣ ପାଇଁ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି ମୋ ଚ୍ୟାନେଲକୁ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ରିଜନ୍ ତ କ'ଣ ମୁଁ ଜାଣିନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏଗେନ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ଦେଖିବାର ଅଛି ତ। ସୋ ବାସ୍ ଏତିକି କଥା। ଆଉ ଏବେ ଲଞ୍ଚ ଟାଇମ୍ ବି ହେଇ ଆସିଲାଣି, 12:30 ପାଖାପାଖି। ମୁଁ ବି ଟିକେ ଲଞ୍ଚ କରିନେବି। ଆପଣମାନେ ବି ଲଞ୍ଚକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ସୋ ଯାହା କହିଲି, ଆପଣମାନେ ପ୍ଲିଜ୍ କେୟାରଫୁଲ୍ ଟିକେ ସେଇଟା କରିବେ, ଯେମିତି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବି ନିଶ୍ଚୟ ନିଶ୍ଚିତ କମେଣ୍ଟ ଆପଣମାନେ କରିବେ, ମୋର ଆଶା। ସୋ ବାତ୍ୟା ପାଇଁ ଆପଣମାନେ କେୟାରଫୁଲ୍ ରୁହନ୍ତୁ। ସମସ୍ତେ ପିଲାମାନଙ୍କୁ ଘରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁନି। କାଲି ବାତ୍ୟା ହେବାର ଅଛି ବୋଲିକା ନ୍ୟୁଜ୍ ଆସୁଛି। ତ ଆମ ଏଇପଟରେ, ମାନେ ଯାଜପୁର ସାଇଡ଼୍ରେ ୟେଲୋ ୱାର୍ଣ୍ଣିଂ ଅଛି, ବେଶୀ କିଛି ଇଫେକ୍ଟ କରିବନି। ସୋ ଆପଣମାନେ ଯେଉଁଠି ବି ଅଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆବଶ୍ୟକ ଜିନିଷ ଘରେ ଆଣିକି ରଖିନିଅନ୍ତୁ। ଆପଣମାନେ ତ ସବୁ ଜାଣିଥିବେ, ମୁଁ ଆଉ କ'ଣ ଏକ୍ସଟ୍ରା କହିବି? ସୋ ବାସ୍ ଏତିକି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏତିକି କହିବାର ଥିଲା ଆପଣମାନଙ୍କୁ।